Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ-2 ବିର ପାର୍ଟ 24 2 ନମ୍ବର ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାପରେ ନୋଟିଫିକେସନ୍ ତା ପାଖରେ ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଦେଖ କିସ କହୁଛି। କହିଲା ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ହେଲା। ଆଚ୍ଛା ପିଲାମାନେ, ଗୋଟେ ଧନାତ୍ମକ ସଂଖ୍ୟା ମନେକର ଏକ୍ସ ସ୍କୋୟାର ବା ତୁମେ ଏକ୍ସ ବି ନେଇକି କରିପାରିବ, ହେଲା। କିନ୍ତୁ ମୁଁ ତୁମକୁ ସେଦିନ ବି ବୁଝେଇଥିଲି ଯେ ସବୁବେଳେ ଏକ୍ସ ସ୍କୋୟାର ନେବ, ତାର ବର୍ଗମୂଳଟା ପଳେଇ ଆସିବ ଏକ୍ସ, ହେଲା। ମନେକର ଗୋଟେ ସଂଖ୍ୟା ହେଉଛି ଏକ୍ସ ସ୍କୋୟାର, ତା ବର୍ଗମୂଳ ହେଉଛି ଏକ୍ସ, ତା ବର୍ଗମୂଳ ଅପେକ୍ଷା କେତେ ନା 12 ଅଧିକା ହେଲା, ବୁଝିଲା ନା ନାହିଁ? ତାର ସାଙ୍ଗରେ ସମାନ ବର୍ତ୍ତମାନ ଲେଖିଦେଲେ ତେବେ ପିଲାମାନେ ଇଏ ହେଇଯିବ ନା x square minus x minus 12 is equal to 0, ହେଲା। ତ ପିଲାମାନେ, ଇଏ ଏବେ ହେଇଗଲା, ତୁମେ ତାକୁ ଉତ୍ପାଦକ ଆକାର କରିପାରିବ। କେତେରେ କେତେ ଗୁଣିଆ ମାଇନସ୍ 12, କେତେରେ କେତେ ମିଶାଇବା ମାଇନସ୍ ଏକ୍ସ। ତେବେ ପିଲାମାନେ ଲେଖିପାରିବା ନା x square minus 4 x plus 3 x ହେଲା ମାଇନସ୍ 12 is equal to 0, ହେଲା। ତ ପିଲାମାନେ, ଏଟାକୁ ନେଇଯାଅ x into x minus 4 plus 3 into x minus 4 is equal to 0। ତେବେ x minus 4 into x plus 3 is equal to 0 ହେଲା, implies that x is equal to 4, x is equal to minus 3। ତ ପିଲାମାନେ, ଆକୁ ବି ତୁମେ ଆରାମସେ କରିପାରିବ। ଦେଖ, 12 ଅଛି, ସର୍ଟକଟ୍ ମେଥଡ଼, 12 ଅଛି, ମାଇନସ୍ 4, ଇଏ 3 ହେଲା, ଏନେ ଇଏ ମାଇନସ୍ 12 ପଳେଇ ଆସିବ ନା ନାହିଁ? ହେଲା। ତ ମାଇନସ୍ 4 ଯେଉଁ ଅଛି, ଏଇଟାକୁ ତୁମେ ଭାବିବ ଏଇ ମାଇନସ୍ 4ଟା ହେଉଛି ତୁମର ପ୍ଲସ୍ 4, ହେଲା। ଏଇଟାକୁ ଭାବିବ ତୁମର ଯେତେ ଅଛି, ଏଇଟା ଭାବିବ ପ୍ଲସ୍ 3, ପ୍ଲସ୍ 3ଟା ଅଛି, ସେଇଟା ମାଇନସ୍ 3 ହେଇଯିବ, ହେଲା। 4 ଆଉ ମାଇନସ୍ 3 ହେବ। ଓକେ, ତ ପିଲାମାନେ, ଏଠି ଯେହେତୁ 1 ଥିଲା, ତେଣୁ ଏଠି 4 ବାଇ 1, ଏଟା ହେଉଛି ମାଇନସ୍ 3 ବାଇ 1, ତେଣୁ ଉତ୍ତର ହେବ ତୁମର 4 ଆଉ ମାଇନସ୍ 3। ଏଇଟା ସର୍ଟକଟ୍ ଫର୍ମ। ଦେଖ, କହୁଛି ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମର ସମଷ୍ଟି 41 ବାଇ 40। ମନେ କରାଯାଉ ଗୋଟେ ସଂଖ୍ୟା ହେଉଛି ଏକ୍ସ, ତା ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ, ମିଶିକି ହେଉଛି କେତେ? 41 ବାଇ 40। ତାହେଲେ ଇଏ ପିଲାମାନେ ହେଇଯିବ x square plus 1 by x is equal to 41 by 40। Short question କରୁଛ, ତେଣୁ ବେଶୀ ଟାଇମ୍ ଲସ୍ କରିବନି। X square plus 1 minus 41 x by 40 is equal to 0 ହେଲା। ତାମାନେ ତୁମର ଏଇଟା ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 41 by 40 x plus 1 is equal to 0 ହେଲା। ତମେମାନେ ପିଲା ଆକୁ କ'ଣ କରିପାରିବ ନା ଏଇଟାକୁ ଲେଖିପାରିବ 40 ଏକ୍ସ ସ୍କୋୟାର ମାଇନସ୍ 41 x plus 40 is equal to 0 ହେଲା। ତ ପିଲାମାନେ, ଆକୁ ତୁମେ ଲେଖିବ କେତେ କରିବ? ଉଭୟରୁ 40 କମନ୍ ନେଇଯାଅ, ହେଲା। 40 କମନ୍ ନେଇନେ ଇଏ ହେଇଗଲା ତୁମର କେତେ ନା ଇଏ 41 ବାଇ 40 ଅଛି ନା, ତ ଠିକ୍ ଅଛି, ୟାକୁ ଲେଖିଦିଅ। ଆକୁ ପିଲାମାନେ ଏଇଠି ଗୋଟେ କାମ କର, ଠିକ୍ ଅଛି, ଆଉ ଥରେ ଏଇଠି କରିଦେବା। ଦେଖ, ଏଠି ତୁମର ରହିଛି x plus 1 by x is equal to 41 by 40। ତାହେଲେ ଏଠି ହେଉଛି କେତେ ଏକ୍ସ, ଏଠି ହେଉଛି x square plus 1 is equal to 41 by 40 ହେଲା, ବୁଝିଲା ନା ନାହିଁ? ତ ୟାକୁ ଯଦି ଆମେ ନେବା, ଇଏ ହେଇଯିବ 20 ଏକ୍ସ ସ୍କୋୟାର ହେଲା 41 ବାଇ, ନା ପିଲାମାନେ, ଠିକ୍ ଥିଲା, ହେଲା। ଇଏ କହିଛି ସଂଖ୍ୟାଟି ସ୍ଥିର କର। ତେବେ ପିଲାମାନେ, ଏଠି ତୁମେ ଫର୍ମୁଲା ପକାଇଦେବ minus b plus minus b square minus 4 a ସିର root over divide by 2 a। Okay, ତୁମେ ନିଜେ କରିକି ମୋତେ ଏଇଟା ଦେଖେଇବ। ତାପରେ ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବାଇ 30 ହେଲା। ଦୁଇଟି କ୍ରମିକ ମାନେ ମନେକର ଗୋଟେ ଏକ୍ସ ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1 ହେଲା, ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ହେଲା, ତାଙ୍କର ପୁଣି କ'ଣ ବ୍ୟୁତ୍କ୍ରମ, ଆର ବ୍ୟୁତ୍କ୍ରମ କେତେ ହେଇଯିବ ପିଲାମାନେ? 1 ବାଇ ଏକ୍ସ, ଆର ବ୍ୟୁତ୍କ୍ରମ ହେଇଯିବ 1 by x plus 1 ହେଲା। ଆଙ୍କରି ସମଷ୍ଟି ହେଉଛି ପିଲାମାନେ ତୁମର କେତେ ନା 11 ବାଇ 30 ହେଲା। ତ ପିଲାମାନେ, ଆଙ୍କର ଯଦି ଆମେ ବାହାର କରିବା LCM, ଇଏ ହେବ ତୁମର x into x plus 1, ଇଏ ହେଲା x plus 1 plus x is equal to 11 by 30 ହେଲା। ତେବେ ଇଏ ହେଲା 2x plus 1 divide by x square plus x is equal to 11 by 30 ହେଲା। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 11 x square plus 11 x is equal to 60 x plus 30। କାହିଁକି ପିଲାମାନେ ନା ବଜ୍ର ଗୁଣନ କରିଦେଲେ ଏଇଆ ଆସିବ। ଦେଖ, 11 ଏକ୍ସ ସ୍କୋୟାର ହେଲା ପ୍ଲସ୍ 11 ଏକ୍ସ ମାଇନସ୍ 60 ଏକ୍ସ, ତାହେଲେ କେତେ ହେବ? 60, 49 ଏକ 50 10 60, 49 ଏକ୍ସ ହେଲା ମାଇନସ୍ 30 is equal to 0 ହେଲା। ତେବେ ପିଲାମାନେ, ଆମେ ଆକୁ ଲେଖିପାରିବା 11 x square minus 55 x plus 6 x minus 30 is equal 0। କାହିଁକିନା 11 ତିରି 33, 330 ହେଲା, 55 6 ଗୁଣ ଦେଲେ ବି ସେଇଆ ହେବ ହେଲା। ତ ଆକୁ ପିଲାମାନେ କେମିତି ସଲ୍ଭ କରିବା ନା ତମକୁ କହିଛି 11 ତିରି 33, 330 ଅଛି। ଆକୁ ଦେଖ, ଇଏ ହେବ ତମର କେତେ? 330 ଯେ 55, ଇଏ ହେଉଛି 6 ହେଲା। ତାହେଲେ କ'ଣ କରିବ? ଆକୁ 11 ସହିତ ହରିଦେବ, ମାଇନସ୍ 55 ବାଇ, ତାହେଲେ ଏଇଟା କେତେ ହେଲା? ମାଇନସ୍ 5, ଇଏ ହେଲା 6 ବାଇ 11। ତାହେଲେ ମାଇନସ୍ 5ଟା ଲେଖିବ ପ୍ଲସ୍ 5, ଏଇଟା ଲେଖିବ ମାଇନସ୍ 6 ବାଇ 11 ହେଲା। ତୁମର ଉତ୍ତର ହେବ ଗୋଟେ 5, ଆଉ ଗୋଟେ ହେଉଛି ମାଇନସ୍ 6 ବାଇ 11। ଗୋଟେ 5, ଆଉ ଗୋଟେ ହେଉଛି ମାଇନସ୍ 6 ବାଇ 11 ହେଲା। ଇଏ ହେଉଛି ତୁମ ସର୍ଟକଟ୍ ଟ୍ରିକ୍। ଓକେ, ତ ତାପରେ ପିଲାମାନେ କହିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ କେତେ ହେଲା। କ'ଣ କହିଛି ନା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଗୋଟେ ଆଉ ଗୋଟେ ଏକ୍ସ ପ୍ଲସ୍ 1 ହେଲା, ତ ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1 by x plus 1 by x plus 1 is equal 23 by 132 ହେଲା। ତ ଇଏ ତୁମର ହେଇଗଲା x into x plus 1, ଇଏ ତୁମର ହେଇଗଲା x plus 1 plus x is equal to 23 by 132 ହେଲା। ଇଏ ହେଇଗଲା ତୁମର 2x by x square plus x is equal to 23 by 132। ତେବେ ପିଲାମାନେ, ଇଏ ହେଇଯିବ 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ ହେଲା is equal to 264 X ହେଲା। ତେବେ ପିଲାମାନେ, ଇଏ ହେଇଗଲା ତୁମର 23 ଏକ୍ସ ସ୍କୋୟାର ହେଲା, 23 ଏକ୍ସ ସ୍କୋୟାର 264, 261, 241 minus 241 x is equal to 0 ହେଲା। ଆଉ ଗୋଟେ 132 ଏଇଠି ପିଲାମାନେ ଅଛି। 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ 264, ଏଠି ପିଲାମାନେ 1 ଅଛି ହେଲା, ମାଇନସ୍ 132 is equal to 0। ତେବେ ପିଲାମାନେ, କେତେ କେତେ ଗୁଣ ଦେବା? ଏତିକି ହେବ। ତେବେ ଆମେ ଲେଖିବା ପିଲାମାନେ, 23 ଏକ୍ସ ସ୍କୋୟାର ମାଇନସ୍ 253 ଏକ୍ସ ପ୍ଲସ୍ 12 ଏକ୍ସ କରିଦେଲେ ଇଏ ହେଇଯିବ ମାଇନସ୍ 132 is equal to 0 ହେଲା। ତ ପିଲାମାନେ, 23 ଏକ୍ସ କମନ୍ ନେନେ x minus 1, sorry, x minus 11 ହେଲା, ପ୍ଲସ୍ 12 କମନ୍ ନେନେ x minus 11 is equal to 0। ତ ଇଏ ହେଇଯିବ ତୁମର ଏକ୍ସ ମାଇନସ୍ 11, ଇଏ ହେଉଛି 23 ମାଇନସ୍ 23 x minus, sorry, 23 x plus 12 is equal to 0। X is equal to 11, x is equal to minus 12 by 23 ହେଲା। ତ ପୁଣି କହିଲା କିସ, 51କୁ ଦୁଇ ଭାଗ କରିବା, ଗୋଟେ ଏକ୍ସ ନେଇ ହେନେ ଆଉ ଗୋଟେ କେତେ ହେଇଯିବ? 51 ମାଇନସ୍ ଏକ୍ସ, ସେମାନଙ୍କ ଗୁଣଫଳ। ତାହେଲେ ଏକ୍ସ ଇଣ୍ଟୁ 51 minus x is equal to 378 ହେବ। ତେବେ ପିଲାମାନେ, 51 x minus x square is equal to 378। ଯଦି ମୁଁ ଏକ୍ସ ସ୍କୋୟାର ନେମି, ଇଏ ହେଇଯିବ ମାଇନସ୍ 51 ଏକ୍ସ ମାଇନସ୍ ଇଏ ହେଇଯିବ ପ୍ଲସ୍ 378 is equal to 0 ହେଲା। ବୁଝିହେଲା ନା ନାହିଁ? ତ ଆକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 42 x minus 9 x plus 378 is equal to 0। ଦେଖ, ସର୍ଟକଟ୍ ଟ୍ରିକ୍, 378 ଦେଇଛି, ହେଲା, ତାହେଲେ ଏଟାକୁ ଲେଖିବା ମାଇନସ୍ 42, ଏଠିକି ଲେଖିବା ମାଇନସ୍ 9। ପିଲାମାନେ, ଏଠି କେତେ ଆମେ ହରିବା? ଦେଖ, ଏଠି 1 ଅଛି, ହେଲା, କିଛି ଟେନସନ୍ ନାହିଁ, ତାହେଲେ ସେଇଆ ରଖିଦେବା। ଓକେ, ତ ଏଇ ଯେଉଁ ମାଇନସ୍ଟା ଥିଲା ଇଏ ବର୍ତ୍ତମାନ ହେଇଯିବ ପ୍ଲସ୍, ଇଏ ଯେଉଁ ମାଇନସ୍ ଥିଲା ଇଏ ବର୍ତ୍ତମାନ ହେଇଯିବ ପ୍ଲସ୍। ତେବେ ସଂଖ୍ୟା ଦୁଇଟି ହେଉଛି ପିଲାମାନେ ତୁମର 42 ଗୋଟେ 9 ଗୋଟେ, ହେଲା। ଓକେ, ତ ବାଏ ଫ୍ରେଣ୍ଡସ୍, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା।